ଶୀଘ୍ର ଘରକୁ ଘର ଉଡ଼ିବ ଫ୍ଲାଇଙ୍ଗ କାର। ଟେକ୍ନୋଲୋଜି ଏତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଯେ ଏବେ ଆକାଶରେ ଉଡ଼ନ୍ତା କାର ଦେଖିବାକୁ ମିଳିବ। ମାତ୍ର କିଛି ମିନିଟ୍ ମଧ୍ୟରେ ଲୋକମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି କାର ମାର୍କେଟକୁ ଆସିବା ପରେ ଲୋକମାନେ ଆଉ ଟ୍ରାଫିକ୍ ସମସ୍ୟାରେ ପଡ଼ିବେ ନାହିଁ ବୋଲି ଆକଳନ କରାଯାଉଛି। ତେବେ ଦୁବାଇ ସ୍ଥିତ କମ୍ପାନୀ ଅଭିଟେରା 100ରୁ ଅଧିକ ଫ୍ଲାଇଙ୍ଗ କାର ଅର୍ଡର କରିଛି, ଯାହା 2025-26ରେ ଲଞ୍ଚ ହେବ ବୋଲି ସୂଚନା ମିଳିଛି। ଲୋକମାନେ ନିଜ ଘର ସାମ୍ନାରେ ହିଁ ଏହାକୁ ପାର୍କ କରିପାରିବେ। ଲୋକମାନଙ୍କ ସୁବିଧା ପାଇଁ ଆଭିରେଟାର ଦୁଇ ସିଟ୍ ବିଶିଷ୍ଟ PAL V ଫ୍ଲାଇଙ୍ଗ କାର order କରିଛି। ଅଭିରେଟାର ମ୍ୟାନେଜିଂ ଡାଇରେକ୍ଟର ମହମ୍ମଦ ୱାଡା କହିଛନ୍ତି ଯେ ଏହା ଏକ ଫୁଲ୍ କାର୍, ଯାହାକୁ ଲୋକମାନେ ନିଜ ଘର ସାମ୍ନାରେ ପାର୍କ କରିପାରିବେ। ଆପଣ ଏହାକୁ ରାସ୍ତାରେ ଚଳାଇବାରେ ସକ୍ଷମ ହେବେ ଏବଂ ଆପଣ ଏହି କାରକୁ 2 ମିନିଟ୍ ମଧ୍ୟରେ ଫ୍ଲାଇଙ୍ଗ କାରରେ ପରିଣତ କରିପାରିବେ। ଏହା ଉଡ଼ିବା ପାଇଁ 120 ମିନିଟ୍ ରନୱେ ଆବଶ୍ୟକ କରେ ଏବଂ 11,000 ଫୁଟ ଉପରେ ଏହା ଅତି ସହଜରେ ଉଡ଼ିପାରିବ। ଲ୍ୟାଣ୍ଡ କରିବା ପରେ ଆପଣ ନିଜ ଘର କିମ୍ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନର୍ମାଲ କାର ପରି ଏହି ଫ୍ଲାଇଙ୍ଗ କାରକୁ ଚଳାଇ ପାରିବେ। ଏହି କାରରେ ନର୍ମାଲ କାର ଭଳି ଇନ୍ଧନ ବ୍ୟବହାର ହେବ। ଜିରୋ ପ୍ଲେନ୍ ଏବଂ କାରକୁ ମିଶାଇ ପ୍ରସ୍ତୁତ ହୋଇଥିବା ବିଶ୍ୱର ପ୍ରଥମ ଫ୍ଲାଇଙ୍ଗ କାର ହେଉଛି PALV liberty. ତେବେ ଏହି କାର 500 କିଲୋମିଟରର ରେଞ୍ଜ ଦେବା ସହ 180 କିଲୋମିଟର ସ୍ପିଡ୍ ହେବ। ଏହି କାରରେ ଯାତ୍ରା କରି ଆପଣ ନିଜ ସମୟକୁ ବଞ୍ଚାଇ ପାରିବେ। ତେବେ ନିକଟରେ ଦୁବାଇରେ 6 ବର୍ଷ ପାଇଁ ଏୟାର ଟ୍ୟାକ୍ସି ଚଳାଇବା ପାଇଁ ଡିଲ୍ ହୋଇଛି। ଏହି ଡିଲ୍ ଦୁବାଇ ଏବଂ ଆମେରିକାର ଜଭି ଏଭିଏସନ ମଧ୍ୟରେ ହୋଇଛି। ୟୁଏସ୍ ବେସ୍ ଆର୍ଚର ଏବଂ ୟୁଏଇର ଫାଲକନ ଏବଂ ଆବୁଧାବିରେ ଫ୍ଲାଇଂ ଭେହିକିଲ୍ ଚଲାଇବା ପାଇଁ ଏକ ଡିଲ୍ କରିଛନ୍ତି। ତେବେ ଫ୍ଲାଇଂ କାର ଗୁଡ଼ିକ ପ୍ରଥମେ ବ୍ୟକ୍ତିଗତ ଏବଂ ସରକାରୀ ସ୍ତରରେ ବ୍ୟବହାର କରାଯିବ। ଲୋକମାନେ ଏହାକୁ ଚଳାଇବା ଏବଂ ଉଡ଼ାଇବାରେ ସକ୍ଷମ ହେବା ପୂର୍ବରୁ କିଛି ମାସ ପାଇଁ ତାଲିମ ନେବେ। ଫ୍ଲାଇଂ କାର ଚଳାଇବା ପୂର୍ବରୁ ଲୋକମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେ ଭଲ ଭାବେ ଗାଡ଼ି ଚଳାଇବା ପାଇଁ ତାଲିମ ନେଇଛନ୍ତି ଏବଂ ସେମାନେ ବ୍ୟକ୍ତିଗତ ଭାବେ ପାଇଲଟର ଲାଇସେନ୍ସ ନେଇଥିବେ। 2025 କିମ୍ବା 2026 ଶେଷରେ ଏହା ରୋଲ୍ ଆଉଟ୍ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେବେ ଏହା ଆନ୍ତର୍ଜାତୀୟ ବିମାନ ପରିବହନ ସଂଘ ଏବଂ ୟୁରୋପିଆନ ବିମାନ ଚଳାଚଳ ସୁରକ୍ଷା ଏଜେନ୍ସି ଦ୍ୱାରା ପ୍ରମାଣିତ ହେବ। ପରେ ଆଭିଟେରା କମ୍ପାନୀ ୟୁଏଇ ସରକାରଙ୍କ ସହ ୟୁରୋପିଆନ କର୍ତ୍ତୃପକ୍ଷଙ୍କ ପ୍ରମାଣପତ୍ର ଆଧାରରେ ଏହି କାରର ସାର୍ଟିଫିକେଟ୍ ପାଇବାକୁ କାର୍ଯ୍ୟ କରିବ। Bureau report, Kalinga Today Live.